Hello friends, welcome to my channel. Actually ମୁଁ ଯାଇଥିଲି, ଆପଣ ଦେଖୁଥିବେ ଯେଉଁ ଭିଡ଼ିଓ, ଆମେ ଯାଇଥିଲୁ ଭୁବନେଶ୍ୱର ସିଆରପିରେ ଗୋଟେ ଅଛି ଟ୍ରାଇବାଲ୍ ମ୍ୟୁଜିୟମ୍। ତ ସେଠି ଆମେ ଯାଇଥିଲୁ। ସେଠି ମାନେ ଆଦିବାସୀ ଲୋକମାନଙ୍କର ସେମାନେ କେମିତି ଯେମିତି ଅସ୍ତ୍ରଶସ୍ତ୍ର ୟୁଜ୍ କରନ୍ତି, ଅସ୍ତ୍ରଶସ୍ତ୍ର ହଉ କି ସେମାନେ କେମିତି ମାଛ ଧରିଲା ବେଳେ କେମିତି କ'ଣ ଉପକରଣ ୟୁଜ୍ କରନ୍ତି, ସେଇ ଟାଇପ୍ର ସବୁ ଜିନିଷ ସବୁ ଅଛି। ଯାଆନ୍ତୁ, ବୁଲନ୍ତୁ, ବହୁତ ମଜା ଆସିବ। ମୁଁ ବି ବୁଲିଲି, ମୋତେ ବି ବହୁତ ମଜା ଲାଗିଲା। ବହୁତ ଛୋଟ, ବହୁତ କୁନି ମ୍ୟୁଜିୟମ୍ଟେ। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଭଳିଆ ବଡ଼ ମ୍ୟୁଜିୟମ୍ ନୁହେଁ, କୁନି ମ୍ୟୁଜିୟମ୍, କିନ୍ତୁ ଭଲ ହେଇଛି। ଆପଣ ଯାଇକି ଆରାମସେ ଯାଇକି 30 ମିନିଟ୍ସ, ୱାନ୍ ଆୱାରରେ ବୁଲିକି ଆସିପାରିବେ। ବେଶୀ ଟାଇମ୍ ଲାଗିବନି କଭର୍ କରିବା ପାଇଁ। ଚାରିଟା ପାଞ୍ଚଟା ରୁମ୍ ଅଛି, ମାନେ ହଲ୍ ଅଛି ତାଙ୍କର। ସେଥିରେ ଟାଙ୍ଗିଆ କୁରାଢ଼ୀ ହେଲା କି ସେଠି ସେମାନେ ବି ମାନେ ବସିକି ବୁଣୁଥିବେ, ଆପଣ ଦେଖିବେ, ମାନେ ବନଉଛନ୍ତି ନିଜେ ହାତରେ। ଆପଣ ଚାହିଁଲେ ତାଙ୍କୁ କିଣିପାରିବେ। ଆଉ ଯେମିତି ଧାନରେ ଠାକୁରଙ୍କୁ ବନେଇଛନ୍ତି, ଜଗନ୍ନାଥ ହୁଅନ୍ତୁ, ଗଣେଶ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ, ଆଉ ଷ୍ଟାଚ୍ୟୁ ବି ଦେଖିବାକୁ ପାଇବେ ଆପଣମାନେ। ଆଉ ସେମାନେ କ'ଣ ସବୁ ଅଳଙ୍କାର ପିନ୍ଧନ୍ତି, ବାଉଁଶରେ ଦେଖନ୍ତୁ, ବାଉଁଶରେ ଜିନିଷ ସବୁ ଏମାନେ ଏସବୁ ଆପଣମାନେ କିଣିପାରିବେ ଚାହିଁଲେ। ବାଉଁଶରେ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ ହଉ, କିଛି ବି ହଉ। ଏଇଠି ଦେଖନ୍ତୁ ଠାକୁର, ବହୁତ ସୁନ୍ଦର ଠାକୁର ଆଉ ବନେଇଛନ୍ତି, ଧାନରେ ସବୁ ବନା ହେଇଥିଲେ। ଆଉ ଏମିତି ବହୁତ ଜଣ ଆସିଛନ୍ତି ସେଠି। ସେମାନଙ୍କର ମାନେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ରେ ଆପଣ ଚେକ୍ କରିପାରିବେ। ଆଉ କିଛି ବି ମାନେ କିଛି ବି ମାନେ ସେମାନେ କ'ଣ ପିନ୍ଧୁଛନ୍ତି, କ'ଣ ଇଏ, ସେସବୁ ବିଷୟରେ। ଆଉ ସେମାନଙ୍କର ସେମାନେ କ'ଣ କେମିତି, ହଁ, ଦେଖନ୍ତୁ, ଏସବୁ ହାତରେ ଯେଉଁ ପିନ୍ଧନ୍ତି ଖଡ଼ୁ, ଆକୁ ସବୁ କ'ଣ କୁହନ୍ତି।
ମୁଁ ନିକି ସାଙ୍ଗରେ ଆସିଥିଲି ଥରେ। ନିକି ସାଙ୍ଗରେ ଗୋଟେ ଏମିତିଆ ଜାଗାଟାକୁ ହିଁ ଆସିଥିଲି।
ଆମେ ସିନା ଖଡ଼ୁ କହୁଛେ, ତାଙ୍କର ସବୁ ଅଲଗା ଅଲଗା ନାଁ ଅଛି। ତ ମୁଁ ଏତେ ଭଲସେ କରିପାରିଲିନି, କାରଣ ସେଠି ପରମିସନ୍ ନାହିଁ। ତେବେ ମୁଁ ଜାଣିନଥିଲି, କିନ୍ତୁ ପରେ ଜାଣିଲି ଯେ ପରମିସନ୍ ନାହିଁ। ତ ଦେଖନ୍ତୁ, ଆଉ ଏଠି ସବୁ ଅଳଙ୍କାର, ସେମାନେ ଆଦିବାସୀ ଲୋକମାନଙ୍କର ଅଳଙ୍କାର କେମିତିଆ, ଆଉ ତାଙ୍କର ବସ୍ତ୍ର, ମାନେ ସେମାନେ କେମିତି ମାନେ କେମିତିଆ ସବୁ ପିନ୍ଧନ୍ତି ଖଦି ବସ୍ତ୍ର, ତାକୁ ସବୁ କ'ଣ କୁହାଯାଏ, ସେଇ ସବୁ।
ଜାଣିଛି, ମୁଁ ଜାଣିଛି, ଚାଲ।
ଓକେ, ଆଗକୁ ଚାଲନ୍ତୁ ଦେଖିବା। Okay, thank you.